ଭାଗ୍ୟପ୍ରଭା ନ୍ୟୁଜ ପକ୍ଷରୁ ସାପ୍ତାହିକ ବନୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିମ୍ ପକ୍ଷରୁ ମସିଆଖଲି ପଞ୍ଚାୟତ ଅନ୍ତର୍ଗତ ପ୍ରତାପ କୃଷ୍ଣଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ପିଜୁଳି, ଆତ, ଅଁଳା ପରି ବିଭିନ୍ନ ପ୍ରଜାତିର ଫଳ ଏବଂ ଔଷଧୀୟ ବୃକ୍ଷକୁ ବିଦ୍ୟାଳୟ ପରିସରରେ ଲଗାଇଛନ୍ତି ଟିମ୍ର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସଦର ଥାନାଧିକାରୀ ମହେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲର ସ୍ଥାନୀୟ ସମିତି ସଭ୍ୟ ନରସିଂହ ସାହୁ, ପ୍ରଧାନ ଶିକ୍ଷକ ଶ୍ରୀନିବାସ ସାକେରୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପରିବେଶର ସନ୍ତୁଳନ ରକ୍ଷା ନିମନ୍ତେ ସମସ୍ତ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ପରିବେଶ ଦୂଷିତ ହେଉଛି ଆଉ ପରିବେଶ ଯେଉଁ ଆମର କଳୁଷିତ ହେଉଛି, ଆମର ଯେଉଁ ମହାମାରୀ ଚାଲିଛି, ଏହି ସମୟରେ ସମସ୍ତେ ମିଳିମିଶି ଗଛ ଲଗାଇବାଟା ନିହାତି ଜରୁରୀ। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ମିଳିମିଶି ଗଛ ଲଗାନ୍ତୁ ଆଉ ସବୁଜ ସୁନ୍ଦର ପରିବେଶ ବନାନ୍ତୁ। ଏହାଦ୍ୱାରା ଆମର ପରିବେଶ ସୁରକ୍ଷିତ ରହିବ, ପରିବେଶକୁ ସବୁଜ ସୁନ୍ଦର ରହିବ। ତେଣୁ ଏ ଯେଉଁ ଆଜି କାର୍ଯ୍ୟକ୍ରମରେ ଯେଉଁ ଭାଗ୍ୟପ୍ରଭା ନ୍ୟୁଜ୍ ଯେଉଁ କାର୍ଯ୍ୟକ୍ରମ ନେଇଛି, ବହୁତ ଇନିସିଏଟିଭ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଁ ବହୁତ ସବୁଆଡ଼େ ସେ କରୁଥିବାରୁ ମୁଁ ବହୁତ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଜାରି ରଖନ୍ତୁ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଯେ ଏଇ ଗଛ ଲଗାଇବା ଆଉ ଗଛକୁ ବଢ଼େଇବା, ତାହା ହିଁ ଆମର ମୂଳ ଲକ୍ଷ୍ୟ ରହିବ।
ଭାଗ୍ୟପ୍ରଭା ତରଫରୁ ଆମର ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆମର ଥାନାର IIC ମଧ୍ୟ ଉପସ୍ଥିତ ଥିଲେ। ଆଉ ଏ ବୃକ୍ଷରୋପଣ ଦ୍ୱାରା ଗୋଟେ ଭଲ କାର୍ଯ୍ୟକ୍ରମ ଏହା ଗୋଟେ। ଏହାଦ୍ୱାରା ଆମର ପରିବେଶ ପ୍ରଦୂଷଣ ମୁକ୍ତ ହେବ ଆଉ ପରିବେଶ ମଧ୍ୟ ବିଶୁଦ୍ଧ ରହିବ, ଅମ୍ଳଜାନ ପ୍ରଚୁର ପରିମାଣ ପାଇବ। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ଅମ୍ଳଜାନର ଅଭାବ ରହିଛି ତାହା ମଧ୍ୟ ଦୂରୀକରଣ ହେବ। ଆଉ ଆମର ସଂଗଠନ ତରଫରୁ ସେମାନେ ଯେଉଁ ବୃକ୍ଷରୋପଣ କରିଥିଲେ, ବହୁତ ଭଲ ପ୍ରୋଗ୍ରାମ। ଏହା ସବୁଠାରେ ଯେମିତି ହେବ, ଫଳପ୍ରଦ ଯେମିତି ହେବ, ସେଥିପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି। ଆଉ ଏମିତି ତାଙ୍କର ପ୍ରୋଗ୍ରାମଟା ସବୁଦିନ ପାଇଁ ଚାଲୁ ରହୁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଭାଗ୍ୟପ୍ରଭା ନ୍ୟୁଜ୍ର ପ୍ରତିନିଧିମାନଙ୍କୁ, ଯେହେତୁ ସେମାନେ ବ୍ରହ୍ମପୁର ସହରରୁ ଆମର ମସିଆଖାଲି ଗ୍ରାମ ପଞ୍ଚାୟତ କୁକୁଡ଼ାଖଣ୍ଡି ବ୍ଲକର ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରତାପ ଆସି ଏତେ ଦୂର ଆସି ଯେଉଁ ବୃକ୍ଷରୋପଣ କରୁଛନ୍ତି ଏବଂ ବୃକ୍ଷରୋପଣ କରିବା ସମେତ ସଚେତନ ମଧ୍ୟ କରୁଛନ୍ତି ଗ୍ରାମରେ। ଏବଂ ଏହି କାର୍ଯ୍ୟକ୍ରମରେ ଆମ ବ୍ରହ୍ମପୁର ସଦର ଥାନାର IIC Mahendra Kumar Sahu ମଧ୍ୟ ଉପସ୍ଥିତ ଅଛନ୍ତି। ତା ସାଥିରେ ଅଛନ୍ତି ପଣ୍ଡିତ ଶିଶିର କୁମାର ଶତପଥୀ, ପ୍ରଧାନ ଶିକ୍ଷକ ସମେତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରି ଏହି ଯେଉଁ ବୃକ୍ଷରୋପଣ କାର୍ଯ୍ୟ କରିଛନ୍ତି, ମୁଁ ଆଜି ଗ୍ରାମବାସୀମାନେ ବହୁତ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ମୁଁ ବିଶେଷ କରି ଯେ ସମସ୍ତ ଧନ୍ୟବାଦ ଦେବି, ଗଛ ରୋପଣ କରାଗଲା, ତାର କିପରି ଯତ୍ନ ହେବ ଏବଂ ଏଥି ସାଥିର ଯେଉଁ ସଚେତନ ଯେଉଁ କାର୍ଯ୍ୟ କରିଛନ୍ତି ଗ୍ରାମରେ, ସେ ତାଠୁ ଆଉ ବଡ଼ କଥା କିଛି ନାହିଁ।
ଓಂ ଯା ଫଳିନୀ ଯା ଫଳା ପୁଷ୍ପାୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୁସ୍ତା ସ୍ଥାନ ମୁଞ୍ଚନ୍ତ୍ୱଂ ହସାଃ। ଉକ୍ତ ବୃକ୍ଷରେ ପ୍ରଚୁର ଫଳ ପ୍ରାପ୍ତିରସ୍ତୁ। ସକଳ ମାନବମାନେ ସନ୍ତୁଷ୍ଟ ହେବା ପାଇଁ ବୃକ୍ଷମାନଙ୍କରେ ସତତ ଫଳ ପ୍ରାପ୍ତିରସ୍ତୁ।
Bureau report, Bhagyaprabha news.